1ରେ ହେଲା ରାଜନୈତିକ ସଂସ୍କୃତି, ପଲିଟିକାଲ କଲଚର। ରାଜନୈତିକ ସଂସ୍କୃତି ହେଉଛି ବ୍ୟକ୍ତିର ରାଜନୈତିକ ବ୍ୟବସ୍ଥା ପ୍ରତି ମନୋଭାବ, ଏହାର ବିଭିନ୍ନ ଅଙ୍ଗଗୁଡ଼ିକର ବାସ୍ତବ କାର୍ଯ୍ୟକାରିତା ଏବଂ ଏଥିରେ ନିଜର ଭୂମିକାକୁ ସ୍ପଷ୍ଟ ଭାବରେ ବ୍ୟକ୍ତ କରିବା ଇତ୍ୟାଦି। ରାଜନୈତିକ ସଂସ୍କୃତି ଏକ ଭାବଧାରା ସମୂହ, ବିଶ୍ୱାସ, ଭାବପ୍ରବଣତା, ଯାହାକି ରାଜନୈତିକ ପ୍ରଣାଳୀକୁ ବାଟ ଦେଖାଇବା ସଙ୍ଗେ ସଙ୍ଗେ ନୀତି ନିୟମ ଏବଂ ରାଜନୈତିକ ବ୍ୟବହାର ସମ୍ପର୍କରେ ଜଣାଇଥାଏ। 2ରେ ହେଲା ରାଜନୈତିକ ସଂସ୍କୃତିର ପ୍ରକୃତି ବା ଲକ୍ଷଣ, ଫିଚର୍ସ ଅଫ୍ ପଲିଟିକାଲ କଲଚର। ରାଜନୈତିକ ସଂସ୍କୃତି ଶିକ୍ଷା କରାଯାଏ। ଏହାକୁ ବଂଶ ପରମ୍ପରା କ୍ରମେ ଆହରଣ କରାଯାଏ। ରାଜନୈତିକ ସଂସ୍କୃତିକୁ ସାମଗ୍ରିକ ଭାବରେ ଗୋଟିଏ ଅଧିବାସୀମାନେ ଆହରଣ କରିଥାନ୍ତି। ଏହା ବ୍ୟକ୍ତିଗତ ନୁହେଁ। ସାମଗ୍ରିକ ଭାବରେ ଗୋଟିଏ ରାଷ୍ଟ୍ରର ଅଧିବାସୀମାନେ ଯେଉଁ ନୀତି, ଆଦର୍ଶ, ମୂଲ୍ୟବୋଧ ଓ ପରମ୍ପରା ଦ୍ୱାରା ଅନୁପ୍ରାଣିତ ହୋଇଥାନ୍ତି, ତାକୁ ରାଜନୈତିକ ସଂସ୍କୃତି କୁହାଯାଏ। ରାଜନୈତିକ ସଂସ୍କୃତି ଗୋଟିଏ ପିଢ଼ିରୁ ଅନ୍ୟ ପିଢ଼ିକୁ ସଞ୍ଚାରିତ ହୋଇଥାଏ। ରାଜନୈତିକ ସଂସ୍କୃତି ନିରବଚ୍ଛିନ୍ନ ପ୍ରକ୍ରିୟା ଅଟେ ଏବଂ ଏହା କାଳକ୍ରମେ ସଂଗଠିତ ଓ ପ୍ରସାରିତ ହୁଏ। ରାଜନୈତିକ ମୂଲ୍ୟବୋଧ, ପଲିଟିକାଲ ଭ୍ୟାଲ୍ୟୁଜ୍। ରାଜନୈତିକ ଘଟଣା ପ୍ରବାହ ଓ ଜନସାଧାରଣଙ୍କର ଆଚରଣ ସହିତ ରାଜନୈତିକ ମୂଲ୍ୟବୋଧ ସଂଶ୍ଳିଷ୍ଟ। ଏହି ମୂଲ୍ୟବୋଧକୁ ନେଇ ରାଜନୈତିକ ସଂସ୍କୃତି ସୃଷ୍ଟି ହୋଇଥାଏ। ଗୋଟିଏ ଦେଶର ରାଜନୈତିକ ସଂସ୍କୃତି ଅନ୍ୟ ଦେଶର ସଂସ୍କୃତିଠାରୁ ପୃଥକ ହୋଇଥାଏ। ସଂସ୍କୃତିର ପରିବର୍ତ୍ତନ ହେଲେ ରାଜନୈତିକ ମୂଲ୍ୟବୋଧରେ ମଧ୍ୟ ପରିବର୍ତ୍ତନ ସଂଘଟିତ ହୋଇଥାଏ। 4 ନମ୍ବର କ୍ୱେଶ୍ଚିନ୍, ରାଜନୈତିକ ବିଶ୍ୱାସ, ପଲିଟିକାଲ ଫେଥ୍। ରାଜନୈତିକ ବିଶ୍ୱାସ ଜନସାଧାରଣଙ୍କର ବାସ୍ତବ ଆଚରଣ ଉପରେ ପର୍ଯ୍ୟବସିତ। ଲୋକମାନେ କୌଣସି ଘଟଣା ଉପରେ ଯେଉଁ ମନୋଭାବ ପୋଷଣ କରନ୍ତି, ତାକୁ ରାଜନୈତିକ ବିଶ୍ୱାସ କୁହାଯାଏ। ଏହି ବିଶ୍ୱାସ ରାଜନୈତିକ ବାସ୍ତବତା ଓ ଲକ୍ଷ୍ୟଭିତ୍ତିକ ହୋଇଥାଏ। 5 ନମ୍ବର, ସଂକୀର୍ଣ୍ଣଧର୍ମୀ ସଂସ୍କୃତି, ପାର୍ସିଆଲ କଲଚର। ରାଜନୈତିକ ବ୍ୟବସ୍ଥା ବିଷୟରେ ବିଶେଷ ଭାବରେ ସଚେତନତା ନଥିବା ସଂସ୍କୃତିକୁ ସଂକୀର୍ଣ୍ଣଧର୍ମୀ ବା ପାରୋକିଆଲ ରାଜନୈତିକ ସଂସ୍କୃତି କୁହାଯାଏ। ଏଠାରେ ସାଧାରଣ ଜନତା ରାଜନୀତି ଓ ଶାସନ ବ୍ୟବସ୍ଥା ଦିଗରେ ପ୍ରତିକ୍ରିୟା ପ୍ରକାଶ କରିନଥାନ୍ତି। ସେମାନେ ମୁଖ୍ୟତଃ ପରିବାର ଓ ଗୋଷ୍ଠୀଗତ ସମ୍ପର୍କ ଭିତ୍ତିରେ ସୀମିତ ରହିଥାନ୍ତି। ତେଣୁ ଦେଶ ବା ଜାତି ବିଷୟରେ ଆଦୌ ଚିନ୍ତା କରିନଥାନ୍ତି। ଏହି ସଂସ୍କୃତି ପ୍ରାଚୀନ ପ୍ରକୃତିର। ପ୍ରାଚୀନ ଭାରତରେ ଏହି ସଂସ୍କୃତି ପ୍ରଚଳିତ ଥିଲା। ଏଠାରେ ରାଜନେତାଙ୍କ ଅପେକ୍ଷା ଧର୍ମଗୁରୁ ଓ ପ୍ରବର୍ତ୍ତକମାନଙ୍କୁ ପ୍ରାଧାନ୍ୟ ଦିଆଯାଉଥିଲା ଏବଂ ସେମାନେ ରାଜନୈତିକ ଓ ଆର୍ଥିକ କ୍ଷେତ୍ରରେ ନିଷ୍ପତ୍ତି ନେଉଥିଲେ। ଆଧୁନିକ ଯୁଗରେ ଏହି ସଂସ୍କୃତି ବିଲୁପ୍ତ ହୋଇଗଲାଣି। 6 ନମ୍ବର, ଅନୁଗତ ରାଜନୈତିକ ସଂସ୍କୃତି, ସବଜେକ୍ଟ ପଲିଟିକାଲ କଲଚର। ଏହି ସଂସ୍କୃତି ପାରୋକିଆଲ ସଂସ୍କୃତି ଠାରୁ ଉନ୍ନତତର ଅଟେ। ଏହି ରାଜନୈତିକ ସଂସ୍କୃତିରେ ବ୍ୟକ୍ତି ରାଜନୀତି, ସରକାର, ରାଜନୈତିକ ବ୍ୟବସ୍ଥା ସମ୍ପର୍କରେ ସଚେତନ ଥିଲେ ମଧ୍ୟ ଏହାକୁ ପ୍ରଭାବିତ କରିପାରେ ନାହିଁ। ସେ ରାଜନୀତିରେ ପ୍ରତ୍ୟକ୍ଷ ଭାବରେ ସାମିଲ ନହେଲେ ମଧ୍ୟ ନିଷ୍ପତ୍ତି ଗ୍ରହଣ, ନ୍ୟାୟ ଅନ୍ୟାୟ ସମ୍ପର୍କରେ ଜାଣିଥାଏ। ବିଦେଶର ଶାସନ କବଳିତ ଉପନିବେଶବାଦ ଗୁଡ଼ିକରେ ଏ ପ୍ରକାରର ରାଜନୈତିକ ସଂସ୍କୃତିର ବିକାଶ ହୋଇଥାଏ। ଏପରି ବ୍ୟବସ୍ଥାରେ ଲୋକମାନେ ସରକାରଙ୍କ ନିଷ୍ପତ୍ତିକୁ ମାନିନିଅନ୍ତି ଅଥବା ପ୍ରତିବାଦ ସ୍ୱରୂପ ଜାତୀୟ ଆନ୍ଦୋଳନରେ ସାମିଲ ହୁଅନ୍ତି। 7 ନମ୍ବର, ଅଂଶଗ୍ରହଣକାରୀ ରାଜନୈତିକ ସଂସ୍କୃତି, ପାର୍ଟିସିପାଣ୍ଟ ପଲିଟିକାଲ କଲଚର। ସଚେତନତା ତଥା ଅଂଶଗ୍ରହଣ ପ୍ରକ୍ରିୟା ରାଜନୈତିକ ସଂସ୍କୃତିର ମୂଳ ଚିନ୍ତାଧାରା ଅଟେ। ରାଜନୈତିକ ପ୍ରକ୍ରିୟାରେ ପ୍ରତ୍ୟକ୍ଷ ଅଂଶଗ୍ରହଣ, ଦଳ ଗଠନ, ନିଷ୍ପତ୍ତି, ପ୍ରତିବାଦ ସବୁ ସମ୍ପର୍କରେ ଏକ ତଥ୍ୟଭିତ୍ତିକ ଯୁକ୍ତି ଏହି ରାଷ୍ଟ୍ରର ବ୍ୟକ୍ତିମାନେ ଉପସ୍ଥାପନ କରିଥାନ୍ତି। ବ୍ୟକ୍ତିର ଅଧିକାର ଓ ଦାୟିତ୍ୱ ସମ୍ପର୍କରେ ସଚେତନ ଥିବା ବ୍ୟକ୍ତିମାନେ ରାଜନୈତିକ ସଂସ୍କୃତିକୁ ଅଧିକ ସକ୍ରିୟ କରିଥାନ୍ତି। 8 ନମ୍ବର, ରାଜନୈତିକ ଉପସଂସ୍କୃତି, ପଲିଟିକାଲ ସବ୍ କଲଚର। ଗୋଟିଏ ରାଷ୍ଟ୍ରର ରାଜନୈତିକ ସଂସ୍କୃତିର ସମ୍ପୂର୍ଣ୍ଣ ସମାନ ନୀତିରେ ପ୍ରତିଫଳିତ ହୋଇନଥାଏ। ଭାରତ ପରି ବିଶାଳ ରାଷ୍ଟ୍ରରେ ଜାତିଗତ, ଧର୍ମଗତ, ଭାଷାଗତ ସଂସ୍କୃତି ଦେଖାଯାଏ। ସେହିପରି କେଉଁ ଅଞ୍ଚଳ ବିକଶିତ ହେଲେ ମଧ୍ୟ ଆଉ କେଉଁ ଅଞ୍ଚଳ ବିକାଶର ଧାରାକୁ ସ୍ପର୍ଶ କରିନଥାଏ। ତେଣୁ ସେଠାରେ ସରକାରୀ ନୀତିର ଭିନ୍ନତାର ଆବଶ୍ୟକତା ପଡ଼ିଥାଏ। ସରକାର ଅନେକ ସ୍ଥାନରେ ପ୍ରତିରୋଧର ଶିକାର ମଧ୍ୟ ହୋଇଥାନ୍ତି। ତେଣୁ ଉପସଂସ୍କୃତି ବିଶାଳ ରାଷ୍ଟ୍ରରେ ରହିବା ସ୍ୱାଭାବିକ। 9 ନମ୍ବର, ମିଶ୍ର ରାଜନୈତିକ ସଂସ୍କୃତି, ମିକ୍ସଡ ପଲିଟିକାଲ କଲଚର।
ବର୍ତ୍ତମାନ ଯୁଗର ସଂସ୍କୃତିର ଏକୀକରଣ ପ୍ରଣାଳୀରେ ଗୋଟିଏ ଦେଶର ସଂସ୍କୃତି ସହିତ ଅନ୍ୟ ଦେଶର ସଂସ୍କୃତି ମିଶି କାର୍ଯ୍ୟ କରେ। ସେହିପରି ବୈଜ୍ଞାନିକ ଚିନ୍ତାଧାରା ଏବଂ ପାରମ୍ପରିକ ଚିନ୍ତାଧାରାର ମିଶ୍ର ପ୍ରତିକ୍ରିୟାର ପରିଦୃଶ୍ୟ ହୋଇଛି। ଏହାର ପ୍ରଭାବ ରାଜନୈତିକ ବିକାଶ ଓ ସଂସ୍କୃତିରେ ଗ୍ରହଣ କରାଯିବା ସ୍ୱାଭାବିକ ଅଟେ।